ରାଜ୍ୟ ସରକାର ମହିଳାମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ହେଲେ ତଥାପି କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ଗ୍ରାମରେ କାର୍ଯ୍ୟ କରୁଥିବା ଶ୍ରଦ୍ଧା ସୁମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗ୍ରୁପରେ ପାଖାପାଖି 20 ଜଣ ମହିଳା ଧୂପକାଠି ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ କିସମର ଧୂପକାଠି ପ୍ରସ୍ତୁତ କରିବା ସହିତ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ଏଥିପାଇଁ ଶ୍ରଦ୍ଧା ସୁମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିଲେ। ହେଲେ କରୋନା ମହାମାରୀ ସେମାନଙ୍କୁ ହତାଶ କରିଦେଇଛି। ମହିଳାମାନେ ନିଜ ଅର୍ଥରେ ପ୍ରସ୍ତୁତ କରିଥିବା ଧୂପକାଠି ଏବେ ନଷ୍ଟ ହେବାକୁ ବସିଲାଣି। ମାର୍କାଦିଆ ଧୂପକାଠିର ଚାହିଦା ବଜାରରେ ବଢ଼ୁଥିବା ବେଳେ ଦୋକାନୀମାନେ ଏବେ ଘରୋଇ ପ୍ରସ୍ତୁତ ଧୂପକାଠିକୁ ଗ୍ରହଣ କରୁନଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହଜାର ହଜାର ଧୂପକାଠି ଫିମ୍ପି ମାରିବାକୁ ବସିଲାଣି। ମାର୍କେଟିଂର ଅଭାବ ଯୋଗୁଁ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ବଡ଼ ବଡ଼ କମ୍ପାନୀ ସହ ମିଳିତ ଭାବେ ଅନୁବନ୍ଧିତ କରିବା ପାଇଁ ମହିଳାମାନେ ପ୍ରଶାସନ ଏବଂ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆମେ ସ୍ୱୟଂ ସଂସ୍ଥା ଗୋଷ୍ଠୀ ଗୋଟେ ଗଢ଼ିକିନା ଓରମାସ ତରଫରୁ ସବୁ ଧୂପ ମେସିନ୍ କିଣା ହେଇଥିଲା। ଆଉ ଆମେ ବି ହାତରୁ ବହୁତ ପଇସା ଆଦାୟ କରିକିନା 20 ଜଣ ମେମ୍ବର ଆମେ ରହିଛୁ, ସ୍ତ୍ରୀ ଲୋକ 20 ଜଣ। ଆମେ ପଇସା ଆଦାୟ କରିକି ଧୂପ ତିଆରି କରିଥିଲୁ। କରୋନା ସମୟରେ ସେ ଯାହା ବିକ୍ରି ହେଲା କରିଥିଲୁ ତିଆରି, ଏଇ ଗାଁରେ ବିକ୍ରି ହେଲା। ଗାଁରେ ବିକ୍ରି ହେବା ପରେ ଏବେ ତ ସବୁ ନାମୀ ନାମୀ କମ୍ପାନୀ, ସେ ତ ସବୁ ସେ ଧୂପ ସେଲ୍ ହେଉଛି, ଆମ ଧୂପ ସେଲ୍ ହେଉନି, ସେମିତି ପଡ଼ି ରହିଛି। ସେଥିପାଇଁ ଆମ ସରକାର କତିରେ ଦାବି ଯେ ଆମ ଧୂପ ନେଇ ଯଦି ସେ ବିକ୍ରି କରି ଆମ ପଇସାଟା ଆମେ ଫେରସ୍ତ ପାଆନ୍ତୁ। ଆମେ ଯେଉଁ କଷ୍ଟ କରିଥିଲୁ ଧୂପ ସବୁ ସେମିତି ପଡ଼ି ରହିଛି।
ମାର୍କେଟରେ କ'ଣ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି। ଆମ ଧୂପ ଯେତେ ଭଲ ହେଲେ ଆମେ ବିକ୍ରି କରିପାରୁନୁ। ଯଦି ସରକାର ଆମେ ଡାଇରେକ୍ଟ ଆମ ନେଇକିନି ମାର୍କେଟିଂ ସୁବିଧା କରିଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ପ୍ରଥମ କଥା, ଯଦି ବଜାରୀକରଣ ନ ହୋଇପାରିବ, ସେ ବହୁତ ସମ୍ମୁଖରେ ଅସୁବିଧା। ଆମେ ଆଜି ଆସିଛୁ ଯେଉଁ ଆମର ମିକ୍ସ ଧୂପକାଠି ୟୁନିଟ୍ କି ସଦାସୁମନ ଅଗରବତୀ ୟୁନିଟ୍, ତାଙ୍କର ବହୁତ ମାର୍କେଟିଂ ବ୍ୟବସ୍ଥାର ଅସୁବିଧା ହେଉଛି, ଯେଉଁଟାକି ତାଙ୍କର ମାର୍କେଟିଂ ଅସୁବିଧା ହେଲେ ସେମାନେ କିଛି ତାଙ୍କର ଯେଉଁ କାମ କରୁଛନ୍ତି, ସେମାନେ କିଛି ସହଯୋଗ ପାଇପାରୁନାହାନ୍ତି ଏବଂ ତାଙ୍କ ପଇସାଟା ସେମାନେ ପାଇପାରୁନାହାନ୍ତି। ଖଟେଇଛନ୍ତି, ନିଜ ହାତରୁ ପଇସା ଖଟେଇଛନ୍ତି। ସରକାରଙ୍କ ତରଫରୁ 2,04,000 ଟଙ୍କା ଆସିଥିଲା ଅନୁବାସ ତରଫରୁ। ସେ ତାଙ୍କର 2,04,000 ଅଫିସ ସେଟଅପ୍ କରିଦେଇଛନ୍ତି, ତା ସହିତ ମେସିନ୍ ବି 5ଟା ମେସିନ୍ କିଣିଛନ୍ତି। ତା ସହିତ ସେ ବାଜାରୀକରଣ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସରକାରଙ୍କ ତରଫରୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ମାନେ ଦାବି ରଖୁଛି ଏବଂ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଆମର କଲେକ୍ଟର ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ। ମୁଁ କହିବା କଥା ସାର୍, ସେମାନଙ୍କୁ ଦାବି କରୁଛି, ଯେଉଁ ମାଆମାନଙ୍କୁ ଯଦି କିଛି କରିବାକୁ ଚାର୍ଜ ଦେଉଛନ୍ତି, ତାଙ୍କ ନିଜ ତାଙ୍କ ଗୋଡ଼ରେ ଛିଡ଼ା କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଏତେ ଏତେ କିଛି ଯୋଜନା କରୁଛନ୍ତି, ତାଙ୍କୁ ମାର୍କେଟିଂ ସୁବିଧା ଦିଆଯାଉ। ତାହା ଦିଆଗଲେ ସେମାନେ ବହୁତ ଉନ୍ନତି ହେଇପାରିବେ।
ଅନ୍ୟପଟେ ଶ୍ରଦ୍ଧା ସୁମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସରପଞ୍ଚ ସମୀର ପ୍ରଧାନ। ତାଙ୍କ କହିବା ଅନୁଯାୟୀ ତାଙ୍କ ପଞ୍ଚାୟତ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରିବା ସହ ଆଗକୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଏ ଯେଉଁ ଶ୍ରଦ୍ଧା ସୁମନ ଧୂପକାଠି ଗଢ଼ି ତୋଳିଛି, ତା ପାଇଁ ଗ୍ରୁପର ମହାସଂଘର ଏମ୍ବିକେଙ୍କର ବହୁତ ଅବଦାନ ଓ ଏସ୍ଏଚ୍ଜି ମହାସଂଘ, କାରଣ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଇ ଶ୍ରଦ୍ଧା ସୁମନ ଧୂପକାଠି ହେଉ କିମ୍ବା ମିକ୍ସଚର ୟୁନିଟ୍ ହେଉ କିମ୍ବା ଫିନାଇଲ୍ ୟୁନିଟ୍ ହେଉ, ଆଜି ଏ ପଞ୍ଚାୟତରେ ଗଢ଼ି ତୋଳିଛି। ଆଉ ଏ ୟୁନିଟ୍ ପାଇଁ ଆଜି କଲେକ୍ଟର ମହାଶୟ, ଆମର ବିଡ଼ିଓ ମହାଶୟ ଆସିଥିଲେ, ବହୁତ ଧନ୍ୟବାଦ ଦେଇଗଲେ ସେମାନଙ୍କୁ। ଆଉ ସେମାନଙ୍କ ପାଇଁ ମୁଁ ବି ଆଜି ବହୁତ ଆଡ଼େ ପ୍ରଶଂସିତ ହେଉଛି। ଆଉ ମୁଁ ସେମାନଙ୍କ ପାଖରେ ଏଥିପାଇଁ ଋଣୀ କି ଯେତେବେଳେ କୋଭିଡ଼ ମହାମାରୀ ଭଳି ସେତେବେଳେ ତାଙ୍କ କାହାର ସ୍ୱାମୀ, କାହାର ପୁଅ ଆସି ଘରେ ବସିଥିଲେ, ସେତେବେଳେ ନିଜ ପରିବାର ମେଣ୍ଟେନ୍ ସେମାନେ ଏଇ ଯେଉଁ 20 ଜଣ ମହିଳା ସେମାନଙ୍କର ପରିବାର ମେଣ୍ଟେନ୍ ଏଇଠୁ ପଇସା ରୋଜଗାର କରି ପରିବାର ମେଣ୍ଟେନ୍ କରିଛନ୍ତି। ସେଥିପାଇଁ ମୁଁ ଶ୍ରଦ୍ଧା ସୁମନ ଧୂପକାଠି ଆଜି ରାଜ୍ୟସ୍ତରୀୟ ପୁରସ୍କୃତ ମଧ୍ୟ ହୋଇଛି, ତା ବ୍ଲକରେ ବି ପୁରସ୍କୃତ ହୋଇଛି। ଏସ୍ଏଚ୍ଜି ଗ୍ରୁପର 20 ଜଣ ମହିଳାଙ୍କ ପାଖରେ ସଦାବେଳେ ଋଣୀ ହୋଇ ରହିଯାଇଛି।
ମହିଳାମାନଙ୍କ ଏଭଳି ସମସ୍ୟାକୁ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ବ୍ଲକ ପ୍ରଶାସନ ନିକଟରେ। ସେ ସମସ୍ୟା ସମ୍ପର୍କରେ ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ସେମାନଙ୍କ ଗଚ୍ଛିତ ଧୂପକାଠିକୁ ବଜାରରେ ବିକ୍ରି ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା।
ପଞ୍ଚାୟତରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଶ୍ରଦ୍ଧା ସୁମନ। ସେ ଆମର ଧୂପକାଠି ତିଆରି କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ତାଙ୍କର ସେ କାର୍ଯ୍ୟ ଚାଲିଛି। ମୁଁ ମଧ୍ୟ 2-3 ଥର ସେଠି ଭିଜିଟ୍ କରିଛି। OLM staff regular ଟଚ୍ରେ ଅଛନ୍ତି। ଏବେ ଆପଣ କହୁଛନ୍ତି ତାଙ୍କର କିଛି ଧୂପକାଠି ମହଜୁଦ ରହିଯାଇଛି, ମାର୍କେଟିଂରେ ଅସୁବିଧା ହେଉଛି। ମାର୍କେଟିଂର ସୁବିଧା ମୁଁ କରାଇଦେବି। ଆଉ ପାଖରେ ମ୍ୟୁନିସିପାଲିଟି ଅଛି, ଆଉ ବଡ଼ ବଜାରଟି ମଧ୍ୟ ଅଛି। ମୁଁ OLM ଷ୍ଟାଫ୍ଙ୍କୁ ପଠାଇବି, ତା ସହିତ ଯୋଗାଯୋଗ କରି ସେଗୁଡ଼ିକ ସବୁ ନିଶ୍ଚିନ୍ତ ଭାବରେ ଆଉ ମହଜୁଦ ରହିବନି।
ତେବେ ଶ୍ରଦ୍ଧା ସୁମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ୟାର ସମାଧାନ ପାଇଁ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।